ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧବାର। ତ ବୁଧବାରରେ ରୁଟିନ୍ ଆଜି କ'ଣ ଅଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଦୁଷ୍ଟୁ ଟିକେ ଶୋଇ ପଡ଼ିଛି ଆଉ ସେଇ ସମୟରେ ମୁଁ ଟିକେ ଲଞ୍ଚ ପାଇଁ କ'ଣ ଟିକେ ରୋଷେଇ କରି ନେଉଛି। ତ ଦୁଷ୍ଟୁ ଏବେ ବହୁତ ବଦମାସି ହେଇଗଲାଣି। ତ ଚିନୁ ବି ଘରେ ନାହାନ୍ତି, ମମି ବାବା ବି ସ୍କୁଲ ପଳାଉଛନ୍ତି, ତ ତାକୁ କେହି ଧରିବା ପାଇଁ ଏବେ ନାହାନ୍ତି। ତ ଟିକେ ଆଉ ମାମାଲି ଗୁଡ଼ି ସିଏ ଏବେ ଟ୍ୟୁସନ୍ ହେଉଛନ୍ତି, ସେଥିପାଇଁ ତାକୁ ଧରୁନାହାନ୍ତି। ଆଉ ଖୁଡ଼ି ହେରିକା ସବୁ କାମରେ ଲାଗୁଛନ୍ତି। ସେଥିପାଇଁ ସେ ଶୋଇବା ସମୟରେ ହିଁ ମୋତେ ଠାକୁର ପୂଜା, ରୋଷେଇ ସବୁ କାମ ସାରିବା ପାଇଁ ପଡ଼ୁଛି। ଆଉ ଏଠି ମୁଁ ଟିକେ ଭେଣ୍ଡି କାଟିକି ରଖିଥିଲି। ଭେଣ୍ଡିରେ ଲୁଣ ହଳଦୀ ଟିକେ ମିକ୍ସ କରିନେଲି। ତାପରେ ଟିକେ ପ୍ୟାନ୍ ବସେଇ ନେଇକି ମୁଁ ସେଇଟା ପକାଇ ନେଉଛି। ଭେଣ୍ଡିଟାକୁ ଟିକେ ଫ୍ରାଏ କରିନେବା। ତାପରେ ଏପଟରୁ ମୁଁ ଆଳୁ ଟିକେ ସିଝେଇ ଦେଇଛି। ଆଳୁ ଭେଣ୍ଡି ଟିକେ ରୋଷେଇ କରିବି, କାହିଁକିନା ଭେଣ୍ଡି ଖଟା କରିଥାନ୍ତି ମୋ ଦିଅର, ସିଏ ଖାଆନ୍ତିନି ଭେଣ୍ଡି ଖଟା, ତାଙ୍କର ଟିକେ ଆଳୁ ଦରକାର। ତ ଯେତେବେଳେ ବି ଯାହା ମୁଁ ରୋଷେଇ କରେ, ଟିକେ ଆଳୁ ପକାଏ। ତ ସେ ଖାଇପାରନ୍ତିନି ନା ଅନ୍ୟ ମାନେ ଆଳୁ ବିନା ସେ କିଛି ବି ତରକାରୀ ଖାଇ
ଟିକେ ବାଡ଼ିକି ଆସିଛି, ଭୁର୍ସୁଙ୍ଗା ପତ୍ର ନେଇକି ଯିବା।
ଏଇଟା ହେଉଛି ଆମ ଘରର ପଛପଟ। ଆଉ କେତେ ସାରା ଗଛ ସବୁ ଲଗା ହେଇଛି, ଫୁଲ ଗଛ। ଆଗରୁ ମୁଁ ବହୁତ ଭିଡ଼ିଓରେ ସେୟାର କରିଛି। ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଫୁଲ ଗଛ। ଏବେ ନୂଆ ପତ୍ର ସବୁ କହଳୁଛି ନା, ସେଥିପାଇଁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଆମର ଗୋଟେ ଛୋଟ ଭୁସୁଙ୍ଗା ଗଛ ଅଛି। ତ ସେଇଟା ମୁଁ ପତ୍ର ପାଇଁ ଯାଉଛି, ପତ୍ର ନେଇକି ଆସିବି ଆଉ ତାପରେ ରୋଷେଇ ଷ୍ଟାର୍ଟ କରିବି। ଏଇଟା ହେଉଛି ସେଇ ଭୁର୍ସୁଙ୍ଗା ପତ୍ର ଗଛ, ବହୁତ ଛୋଟଟେ ହେଇଥିଲା। ତ ମୋ ବାହାଘର 2 ବର୍ଷ ହେଇଗଲାଣି। ମୁଁ ଯେତେବେଳେ ଆସିଥିଲି, ବହୁତ କୁନି ଗଛଟେ ହେଇଥିଲା। 2 ବର୍ଷ ଭିତରେ ଟିକେ ବଡ଼ ହେଇଗଲାଣି। ତ ଯେତେବେଳେ ମୋର ଦରକାର, ମୁଁ ଏଇଠୁ ଆସି ପତ୍ର ନେଇଯାଏ। ଆଉ ଆଜି କିଛି ଅଦା ଆଉ କି ପିଆଜ ରସୁଣ କିଛି ମସଲା ଦେବିନି। ମୁଁ ଆଜି ଏଇ ଭୁର୍ସୁଙ୍ଗା ପତ୍ର ପକାଇକି ଭେଣ୍ଡି ଖଟା ଟିକେ କରିଦେବି। ଭୁର୍ସୁଙ୍ଗା ପତ୍ର ମୋତେ ସବୁ ତରକାରୀରେ, ବେଶୀ ଚଟପଟା ତରକାରୀରେ ପକାଇଲେ ବଢ଼ିଆ ଲାଗେ। ଏଇଟା ହେଉଛି ଆମ ଘର ଆଉ ଏଇଟା ହେଉଛି ଘରର ପଛପଟ। ଏଇଟା କେତେ ଫୁଲ ଗଛ ଦେଖନ୍ତୁ ହେଇଛି। ତ ମୁଁ ଆଉ କେବେ ବି ଆପଣମାନଙ୍କ ସହିତ ଦେଖିନି। ବହୁତ ସାରା ଫୁଲ ଗଛ ଲଗେଇଛନ୍ତି ଚିନୁ ଏଠି। ଏସବୁ ଫୁଲ ଗଛ ଚିନୁ ଲଗେଇଛନ୍ତି। ଆହୁରି ଢେରେ ମରିଗଲା ଗଛ ସବୁ, ବଞ୍ଚିଲାନି। ତ ମୁଁ ଏବେ ଚାଲିଲି ରୋଷେଇ ଷ୍ଟାର୍ଟ କରିବା ପାଇଁ। ତ ଚାଲନ୍ତୁ, କେମିତି କ'ଣ ରୋଷେଇ କରିବା ଟିକେ ଦେଖିନେବା। ଏଠି ମୁଁ କଢ଼ା ବସାଇ ନେଇଛି ଆଉ କଢ଼ାରେ ତେଲ ପକାଇ ନେଉଛି। ତେଲ ଟିକେ ଗରମ ହେଇଗଲେ ତାପରେ ସବୁ ମସଲା ପକାଇବା। ଏପଟରେ ଯେଉଁ ମୁଁ ଭେଣ୍ଡି ବସେଇଥିଲି, ତ ଭେଣ୍ଡିଟାକୁ ମୁଁ ଟିକେ ଭଲ ଭାବରେ ଏମିତି କରି ନେଉଛି, କାହିଁକିନା ଟିକେ ଭଲ ଭାବରେ ଫ୍ରାଏ ହେଇଯିବ। ତ ଗୋଟେ ପଟି ହେଇଯାଇଥିଲା, ଆଉ ଗୋଟେ ପଟି ଲେଉଟେଇ ନେଲି ଏମିତି କରିକି, ବାସ୍ ହେଇଯିବ। ତ ଏପଟରେ ତେଲ ଯେଉଁ ପକାଇଥିଲି, ଏଟାରେ ସବୁ କ'ଣ ନେଇଛି ଦେଖନ୍ତୁ। ଶୁଖିଲା ଲଙ୍କା 3ଟା ନେଇଛି, ପଞ୍ଚ ଫୁଟଣ ଆଉ ଭୁର୍ସୁଙ୍ଗା ପତ୍ର। ଏଇଆକୁରେ ଆଜି ରୋଷେଇ କରିବି। ତ ବେଶୀ ମସଲା ଖାଇବା ପାଇଁ ବାବା ମନା କରୁଛନ୍ତି। ଜମା ବି ମସଲା ଖାଇଲା ବେଳକୁ ତାଙ୍କ ଦେହରେ ଯାଉନି ଆଉ ପେଟ ଖରାପ ହେଉଛି। ମମିଙ୍କର ବି ସେମ୍। ତ ସେଇଥିପାଇଁ ମୁଁ ମସଲା ବି କିଛି ଆଉ ଦେଉନି। ଏଥର ଭାବୁଛି ବିନା ମସଲାରେ ସବୁ ତରକାରୀ ରୋଷେଇ କରିବି ବୋଲି। ଆଉ ତାପରେ ପକାଇ ନେଇଛି ଟିକେ ରସୁଣ ଛେଚା ପକାଇ ନେଇଛି ଏଇଠି। ଆଉ ରସୁଣ ଛେଚାଟା ଟିକେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତାପରେ ଛୋଟ ଛୋଟ ବିଲାତି କାଟି ନେଇଛି ଛୋଟ ସାଇଜ୍ କରିକି, 2ଟା ଟମାଟୋ କାଟିଛି, ତ ତାକୁ ବି ଟିକେ ଫ୍ରାଏ କରିଦେବି। ତାପରେ ଆମର ଯେଉଁ ଭାଜିକି ରଖିଥିଲି, ଟିକେ କିଛି ସମୟ ପାଇଁ କଭର୍ କରିନେବା। ତ ତାପରେ ମୁଁ ଯେଉଁ ଭେଣ୍ଡି ଭାଜିକି ରଖିଛି, ସେଇଟା ଦେଇଦେବା। ତ ମସଲା ଏଟା ତ କିଛି ପଡ଼ିନି, ବାସ୍ ଏଇସବୁ ଜିନିଷରେ ଆଉ ହଳଦୀ ଲଙ୍କାଗୁଣ୍ଡ ଟିକେ ପକାଇ ନେଇଛି ଆଉ ଲୁଣ ବି ଟିକେ ସ୍ୱାଦ ଅନୁସାରେ ପକାଇ ନେଇଛି। ତ ତାପରେ ଭେଣ୍ଡିକି ଯେଉଁ ଭାଜି ରଖିଥିଲି ପକାଇ ନେଉଛି। ତ ଭେଣ୍ଡିଟାକୁ ଟିକେ ଭାଜି ନେଲା ପରେ ଆଳୁକୁ ଯେଉଁ ସିଝେଇକି ରଖିଥିଲି, ସେଟାକୁ ବି ପକାଇ ନେବି। ପକାଇ ନେଇ ସାରିଲା ପରେ ଭଲ ଭାବରେ କଷିଦେବି। ତାପରେ ହେଇଯିବ ଏଥର ଭେଣ୍ଡି ତରକାରୀ। ଆଉ ୟା ସହିତ ବି ଗୋଟେ ଆମ୍ବୁଲ ଦେବି। ତ ଟିକେ ମୋତେ ତ ଚଟପଟା ଭଲ ଲାଗେ, ତ ଟିକେ ଫୁଟି ଆସିଲେ ମୁଁ ଆମ୍ବୁଲ ପକାଇବି, ତ ଖାଇବା ପାଇଁ ଟିକେ ଭଲ ଲାଗେ, କାହିଁକିନା ରସୁଣ ଛେଚାଟା ଦିଆହେଇଛି ନା, ତ ଆମ୍ବୁଲ ପକାଇଲେ ଟିକେ ଟେଷ୍ଟ ଆସିବ। ବାସ୍, ଇଏ ହେଉଛି ତରକାରୀ ଏଥର ରେଡ଼ି। ତାପରେ ମୁଁ ଆମ୍ବୁଲ ଦେଉଛି। ତ ମୋତେ ଭେଣ୍ଡି ଆଳୁ ତରକାରୀରେ ଆମ୍ବୁଲ ଦେଇକି ଟିକେ ଖାଇଲେ ଭଲ ଲାଗେ। ତ ବାବା ହେରିକା ଖାଆନ୍ତିନି। ମୁଁ ଆମ୍ବୁଲଟା ଟିକେ ଫୁଟିଗଲା ପରେ ବି ଖୋଲି ନିଏ, ଗୋଟେ ଅଲଗା ବାଟିକି ଖୋଲିନିଏ। ମୁଁ ଖାଇଲା ବେଳେ ଏଇଟା ଖାଇନିଏ। ତ ତାପରେ ଏପଟରୁ ମୁଁ ଟିକେ ପ୍ୟାନ୍ ବସେଇ ନେଉଛି। ଏଠି ମୁଁ ଟିକେ ଅଣ୍ଡା ଫ୍ରାଏ କରିବି। ଆଜି ସବୁ ସର୍ଟରେ ମୁଁ ରୋଷେଇ କରି ନେଉଛି, ଯେମିତି ଜଲ୍ଦି ସରିବ। ତ ମୋ ବାପାଙ୍କୁ ଫୋନ୍ କରିଥିଲି, ବାବା କେତେବେଳେ ଆସିକି ପହଞ୍ଚିବେ? ବାବା କହିଲେ, ନା, ଟିକେ ଲେଟ୍ ହେବ, ଆମେ ଗଲାବେଳକୁ ଗୋଟେ ଖଣ୍ଡେ ହେଇଯିବ। ତ ଦୁଷ୍ଟୁ କେହି ଧରିବା ପାଇଁ ନାହାନ୍ତି, ସେଇଥିପାଇଁ ମୋତେ ଟିକେ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିବାର ଅଛି। ସେ ଘଣ୍ଟାଟେ ଶୋଇବ, ସେ ଘଣ୍ଟାଟେ ଭିତରେ ମୋତେ ରୋଷେଇ ସାରିବାର ଅଛି। ବାସ୍, ଏଇଠି ମୁଁ ଅଣ୍ଡାକୁ ଟିକେ ଫଟେଇ ନେଲି। ଆଗେ ତାକୁ ଫ୍ରାଏ କରି ନେଉଛି, ତାପରେ ମସଲା କିଛି ଏଟାରେ ବି ଦେବିନି। ତ କ'ଣ ଦେଉଛି ସେଇଟା ମୁଁ ରୋଷେଇ କଲେ ତ ଦେଖିବେ। ଆଉ ଅଣ୍ଡାଟାକୁ ଟିକେ ଭଲ ଭାବରେ ଭାଜି ନେବି। ଆଉ ଏଟାରେ ପକାଇ ନେବି ଲୁଣ ଆଉ ହଳଦୀ ଟିକେ ପକାଇ ନେବି। ପକାଇକି ତାପରେ ଭାଜିବି। ଏଠାରେ ପକାଇ ନେଉଛି ଜିରା ପକାଇ ନେଉଛି, ଆଉ ତାପରେ ଶୁଖିଲା ଲଙ୍କା ପକାଇବି, ଆଉ ତାପରେ କଟା ପିଆଜ ପକାଇବି। ପକାଇକି ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବି। ଆଉ ଟମାଟୋ ଗୋଟେ କାଟିକି ରଖିଛି। ତ ବେଶୀ ଟମାଟୋ ଦେଲେ ଖଟା ଲାଗିବ, ଖାଇବା ପାଇଁ ଭଲ ଲାଗିବନି, ସେଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋଟେ ନେଇଛି ଆଉ ସେଇଟାକୁ ପକାଇ ନେବି। ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ଟିକେ ପକାଇ ନେଉଛି ସ୍ୱାଦ ଅନୁସାରେ। ତାପରେ ଟିକେ ଟମାଟୋକୁ ପକାଇ ନେଇ ତାକୁ ଟିକେ ଭାଜି ନେବା କିଛି ସମୟ ପାଇଁ। ତାପରେ ଅଣ୍ଡାଟାକୁ ଯେଉଁ ଫ୍ରାଏ କରି ରଖି ସେଇଟାକୁ ପକାଇ ନେବା। ହେଇଗଲା ମୋର ଅଣ୍ଡା ଭଜା। ଅଣ୍ଡା ଖାଇବାରେ ଆମ ଘର ସବୁ ଅଲଗା ଅଲଗା ସିଷ୍ଟମ୍। ମୋତେ ଟିକେ ଅଣ୍ଡାରେ ଏମିତି ଟମାଟୋ ଦେଇକି ଭାଜିଲେ ଭଲ ଲାଗେ, ଚିନୁଙ୍କର ଆମଲେଟ୍ ଭଲ ଲାଗେ, ବାବାଙ୍କର ଝୋଳ ଭଲ ଲାଗେ, ତ ମମିଙ୍କର ସିଝା ତାଙ୍କର ଭଲ ଲାଗେ। ଆଉ ତ ବାବା ବେଶୀ ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି, ମମି ସିଝା। ଆଉ ତ ଏମିତି ସବୁ ଅଲଗା ଅଲଗା ପ୍ରୋସେସ୍ରେ ଥାଏ। ଅଣ୍ଡା ହେଲେ ଇଏ କହିବେ ଏଟା କରିଦେ, ସେ କହିବେ ସେଟା କରିଦେ, ସେ କହିବେ ସେଟା କରିଦେ, ଏମିତି ଥାଏ ଆମ ଘରେ। ତ ବେଶୀ ପସନ୍ଦ କରନ୍ତି ଆମଲେଟ୍ଟା ଖାଇବା ପାଇଁ, ସମସ୍ତେ ପସନ୍ଦ କରନ୍ତି।
ଏବେ ରୋଷେଇ ସରିଲା, ଆସିକି ଟାଇମ୍ ହେଲାଣି 11ଟା ହେଲାଣି। ଏପର୍ଯ୍ୟନ୍ତ ମମି ବାବା ସ୍କୁଲରୁ ଆସିନାହାନ୍ତି, ଆସିଲେ ଆମେ ସବୁ ଖାଇବୁ। ଆଉ ରୋଷେଇରେ ତ ଆଜି ଅଣ୍ଡା ଫ୍ରାଏ କରିଦେଇଛି। ତ ଅଣ୍ଡାଟା କାଲି ଗୁରୁବାର, ଏଣେ ପୂର୍ଣ୍ଣମୀ, ସେଥିପାଇଁ କାଲି ମୁଁ ଓଷା କରିବି, ଦୁଷ୍ଟୁ ପାଇଁ ଚନ୍ଦ୍ର ଓଷା କରିବି। ତ ଘରେ ଆଉ ଆଇଁଷ ରଖିଲୁନି। ତ ଆଜି 3ଟା ଅଣ୍ଡା ପୁରା ରୋଷେଇ କରିଦେଇଛି, ଆଉ ଭେଣ୍ଡି ତରକାରୀ କରିଦେଇଛି, ଆଉ ଆମ୍ବ ଅଛି, ସେଇଆକୁ ଲଗେଇକି ବାସ୍ ଆଜି ଖାଇଦେବୁ। ଲଞ୍ଚଟା ଆଜି ସେ ଏଇଟା ହେବ, ଆଉ ଏଇଆ ଖାଇବା ହେବ। ଡିନରରେ ରୁଟି ସହିତ ମଟର ତରକାରୀ କରିଦେବି, ମଟର ପକାଇ ଦେଇଛି। ଆଉ କାଲି ତ ଉପାସ ମୋର, ମମି ବାବା ଯାହା ଖାଇବେ। ଆଉ କାଲି ଯାଇକି ରାତିରେ ମୁଁ ଯଦି କ'ଣ ଦୁଇଟା ଖାଇବି ଖାଇବି। ତ ଫାର୍ଷ୍ଟ ଟାଇମ୍ ଓଷାଟା କରୁଛି। ତ ଯେତେବେଳେ ଦୁଷ୍ଟୁ ଜନ୍ମ ହେଲା, ସେତେବେଳେ ଯେତେବେଳେ ତାର ଜାତକ ଗଣେଇଲେ, ସେତେବେଳେ କହିଲେ କି କିଛି ତାର ନାହିଁ ଚନ୍ଦ୍ରଫନ୍ଦ୍ର କି ଏ ଯେଉଁ ଆଉ ଗୋଟେ ଚନ୍ଦ୍ର ଓଷା ଗୋଟେ ଅଲଗା, ତ ଦ୍ୱିତୀୟରେ ଗୋଟେ ଓଷା କରନ୍ତି ସେଟା ଅଲଗା। ଦୁଷ୍ଟୁର ଗୋଲ ଚନ୍ଦ୍ର ଅଛି, ତ ମନା କଲେ ସେତେବେଳେ ନାୟକ ଯେଉଁ ଗଣାନ୍ତି ସେ ମନା କଲେ ଜ୍ୟୋତିଷ। ତ ଏବେ କହୁଛନ୍ତି କି ଅଛି। ସେଥିପାଇଁ କାଲି ମୁଁ ଷ୍ଟାର୍ଟ କରିବି ତାର ଫାଷ୍ଟ ଓଷା। ଦୁଷ୍ଟୁ ବର୍ଷକର ହେଇଗଲାଣି, ତ ମୁଁ ଷ୍ଟାର୍ଟ କରିଛି ଫାଷ୍ଟ, ଜଣା ନାହିଁ ଆଉ ମୋତେ ଜଣା ନଥିଲା। ଆଉ ବାବା ଯେତେବେଳେ ଜାତକ ନେଇକି ଗଲେ, ତ ସେଠି ଆଉ ଜଣେ ଜ୍ୟୋତିଷ କହିଲେ କି ତାର ଚନ୍ଦ୍ର ଅଛି, ତ କାଲି ଷ୍ଟାର୍ଟ କରିବି ଓଷାଟା। ସେଇଥିପାଇଁ ଆଜି ଘରେ ଆଇଁଷ ସବୁ ସରେଇଦେଲି, ଆଉ କିଛି ନାହିଁ। ତ ଦୁଷ୍ଟୁ ଶୋଇଥିଲା, ଉଠିକି ଟିକେ ଯାଇଛି, ମାମାଲି ତାକୁ ନେଇଯାଇଛନ୍ତି ମୋ ବଡ଼ ନଣନ୍ଦ, ତାକୁ ମୁଁ ଖୁଆଇ ନେବି ଯାଉଛି। ତାପରେ ମମି ବାବା ଆସିଲେ ଆମେ ସମସ୍ତେ ଖାଇବୁ। ଆଉ ଖାଇଲା ବେଳକୁ ହେଇଯିବ 12:30, 1 ହେଇଯିବ। କାହିଁ ତ ଆସିନାହାନ୍ତି। ମମିଙ୍କର ଆଜି ବୋଧେ ମିଟିଂ ଫିଟିଂ କିଛି ଅଛି, ସେଥିପାଇଁ ଲେଟ୍ ହେଉଛି। ବାବା ଆସିଥିଲେ, ପଖାଳ ଭାତ ଆଉ ଅଣ୍ଡା ଗୋଟେ ଆମଲେଟ୍ କରିଦେଇଥିଲି, ଆମ୍ବ ଆଉ ଟମାଟୋ ଗୋଟେ ପୋଡ଼ି ଦେଇଥିଲି, ଖାଇ ନେଇକି ସେ ପଳେଇଲେ ସ୍କୁଲ। ତ ମମିକି ତାଙ୍କ ସ୍କୁଲ ହେଇକି ତାପରେ ମମିକି ନେଇକି ଆସିବେ। ବାବା ଖାଇଦିଅନ୍ତି ପଖାଳ, କିନ୍ତୁ ମମି ଖାଆନ୍ତିନି, ତାଙ୍କର କ'ଣ ପ୍ରୋବ୍ଲେମ୍ ହୁଏ, କିନ୍ତୁ ବାବା ପଖାଳ ଖାଇଦିଅନ୍ତି। ଆଉ ମୋ ଦିଅରେ ବି ଖାଇଦେଲେ ବାବାଙ୍କ ସାଙ୍ଗର, ଆଉ ଯାହା କରିଥିଲି ସେଇଠି ଖାଇଦେଲେ ସାଙ୍ଗର। ଆଉ ଆମେ ରହିଛୁ ଶାଶୁ ବୋହୂ 2 ଜଣ, ଖାଇନୁ। ବାବା ଆସିଲେ ଆଉ ଖାଇବେନି, ପଛରେ ଖାଇବେ, ଯଦି 2ଟା 3ଟା ଯଦି ହେଲେ ଖାଇବେ, ନହେଲେ ନାହିଁ ଖାଆନ୍ତି। ତ ଚିନୁ ବି ନାହାନ୍ତି, କେଉଁଝର ପଳେଇଛନ୍ତି। ତାଙ୍କର ଅନଲାଇନ୍ରେ କ୍ଲାସ୍ ହେଉଛି, ୟୁଟ୍ୟୁବରେ ଛୁଆ ପାଠ ପଢ଼ିବେ, ଆଉ ଯାହାର ଡାଉଟ୍ କିଛି ଥିବ ସିଏ ସ୍କୁଲ ଆସିବ, ସେଥିପାଇଁ ତାଙ୍କୁ ସ୍କୁଲରେ ରହିବାକୁ ପଡ଼ିବ। ଚିନୁ ଗଲେଣି 3-4 ଦିନ ହେବ ପଳେଇଲେଣି କେଉଁଝର, ଆଉ ତ କେବେ ଆସିବେ ବି ଜଣା ନାହିଁ। କହୁଥିଲେ କାଲି ଆସିବେ ବୋଲି, ତ ଡାଉଟ୍।
ତାଙ୍କ ସ୍କୁଲ ଅଫ୍ ହେଇନି, ତ ଜଣା ନାହିଁ କେତେବେଳେ ଆସିବେ, କେଉଁ ଦିନ ଆସିବେ। ଆଉ ଆମେ ଏଇ ସାଥେ ଚାରିଜଣ ଅଛୁ, ମାନେ ଜଣେ ମେମ୍ବର କମି ଯାଇଛନ୍ତି। ଆଉ ମୁଁ ଯାଉଛି ଏବେ ଦୁଷ୍ଟୁ ଟିକେ ଖୁଆଇ ନେଇ ସାରିକି ତାପରେ। ଆଉ ଆଜି ଭିଡ଼ିଓ ବି କେମିତି ଲାଗିବ ନିହାତି ମୋତେ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଚ୍ୟାନେଲକୁ ଜମାରୁ ଭୁଲିବେନି। ତ ମାନସୀ ଓଡ଼ିଆ ଭ୍ଲଗ୍। ତ ଚାଲ, ମୋତେ ଦୁଷ୍ଟୁ ଖୁଆଇ ନେଇ ସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ଦୁଷ୍ଟୁ, ଭାଙ୍ଗିଯିବ, ଜେଜେ ମାରିବେ।
ଦୁଷ୍ଟୁ ଖାଇ।
ବଛ ବଛ। ଏ ବାବା, ଏ ଦେଖ, ଦୁଷ୍ଟୁ କାଇଁ? ଦୁଷ୍ଟୁ ଏବେ ସୁନା ପିଲା ହେଇଗଲାଣି। ନା ନା ନା, ବଦମାସି ନୁହେଁ। ବାବା, ଯା ବଲ୍ ନେଇ ଆ, ଜାନି ନେଇ ଆସ। ଦୁଷ୍ଟୁ, ବଲ୍ ନେଇ ଆ, ବଲ୍ ନେଇ ଆସ, ନେଇକି ଆସ, ଖାଇଦବା ଆସ, ଖାଇଦବା ଆସ। ସୁନା ଖାଇବ, ସୁନା ଖାଇବ। ମୋ ଧନ କୁଆଣି ଯାଇଛି। ବାବା ବଲ୍ ନେଇକି ପଳେଇ ଆଇଲା। ହଁ, ନିଅ। ହୁଁ, ବଲ୍ ଖେଳ। ହାଇ, ବଲ୍ ପଳେଇଲା। ଦୁଷ୍ଟୁ, ବଲ୍ ପଳେଇଲା। ଖାଇ ଦେଇକି ଯାଅ, ଖାଇ ଦେଇକି ଯାଅ, ଖାଇ ଦେଇକି ଯାଅ, ବଲ୍ ନେଇ ଆସିବା। ହଁ, ଯାଅ, ବଲ୍ ନେଇ ଆସିବା।
ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆଉ ମୁଁ ଶୋଇ ପଡ଼ିଥିଲି ଟିକେ ଖାଇ ନେଇକି। ଦୁଷ୍ଟୁ ଖୁଆ ନେଇ ସାରିଲା ପରେ ମମି ଆସି ପହଞ୍ଚିଲେ 12ଟାର। ଆଉ ମମି ବାବାଙ୍କୁ ଖାଇବାକୁ ଦେଇଦେଲି, ଆଉ ମୋ ଦିଅରକୁ ଆଗେ ଖାଇବାକୁ ଦେଇଦେଇଥିଲି। ତାପରେ ମମି ବାବାକୁ ଖାଇବାକୁ ଦେଇଦେଇ ମୁଁ ଖାଇକି ଟିକେ ଶୋଇ ପଡ଼ିଥିଲି। ଦୁଷ୍ଟୁର ମୋର ଟିକେ ଶୋଇ ପଡ଼ିଥିଲୁ। ଦୁଷ୍ଟୁ ଉଠିକି ମମି ତାକୁ ବୁଲେଇବା ପାଇଁ ନେଇକି ଯାଇଛନ୍ତି। ଆଉ ମୁଁ ଘର ଝାଡ଼ୁ କରିକି ପୋଛା ବି କରିସାରିଲିଣି। ତ ରାତି ପାଇଲେ ଗୁରୁବାର, ତ ଦୁଷ୍ଟୁ ପାଇଁ ତ କହିଛି କାଲି ମୁଁ ଦୁଷ୍ଟୁ ପାଇଁ ଓଷା କରିବି, ଚନ୍ଦ୍ର ଓଷା। ତ ସେଥିପାଇଁ ସବୁ କାମ ବି ସାରି ଦେଇଛି, ସାରିକି ଟିକେ ବସିଥିଲି। ଆଉ ଇଭିନିଂରେ ପୁଣି ଦୁଷ୍ଟୁ ପାଇଁ ଖାଇବା ତିଆରି ହେବ। ଆଉ ତ ସେ ଇଭିନିଂରେ ମୁଁ ତାକୁ କେତେବେଳେ ଓଟ୍ସ କରିକି ଟିକେ ଦେଇଦିଏ ଖାଇବା ପାଇଁ, ଆଉ ତ କେତେବେଳେ ରୁଟି ବି ଖାଏ, ରୁଟି କ୍ଷୀର ଖାଏ, ଏମିତି ଖାଏ। ଇଭିନିଂରେ ଖାଇଦେଲେ, 7ଟା ସୁଦ୍ଧା ଖାଇଦେଲେ ସେ ଆଉ ରାତିରେ କିଛି ଖାଏ ନା, ଶୋଇପଡ଼େ। ଶୋଇଲା ବେଳକୁ ତା'ର 9ଟା ହେଇଯାଏ। ତ ଆଜି ଭ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ମୋତେ ତ ଜଣା ନାହିଁ। ଯଦି କୌଣସି ଜାଗାରେ ବି ଟିକେ ଭ୍ଲଗ୍ ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ଆଉ ଏମିତି ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ବି କରନ୍ତୁ। ମୁଁ ଏଇଠି ଭିଡ଼ିଓକୁ ବି ଏଣ୍ଡ କରିବି, ଏଇଠି ଭିଡ଼ିଓକୁ ଏଣ୍ଡ କରିବି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ଆଉ ଆଜି ରହିଲି, ବାଏ ବାଏ,